Hello friends, welcome back to my channel. ଆଜି ହେଉଛି ସୋମବାର ଆଉ କାଲି ହେଉଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀ ପାଇଁ ମୁଁ ଏଯାଏଁ କିଛି ବି ସପିଂ କରିନି। ଏବେ ଜଷ୍ଟ ଅଫିସରୁ ଆସିଲି, ଅଲରେଡ଼ି ହେଇଗଲାଣି 6ଟା 20। ତ ଏବେ ଆମେ ବାହାରିଛୁ, ବୋଉ ଆଉ ମୁଁ ଯିବୁ ମାର୍କେଟ, ସେଠି ସପିଂ କରିବୁ ଆଉ ତାପରେ ଆସିଲେ କାଲି ଆମେ ପ୍ରଥମାଷ୍ଟମୀ ସେଲିବ୍ରେଟ୍ କରିବା। ତ ଚାଲନ୍ତୁ, ମୋ ସହିତ ମାର୍କେଟ ଯିବା ଆଉ ପ୍ରଥମାଷ୍ଟମୀର ଡ୍ରେସ୍ ସପିଂ କରିବା।
ଏବେ ଆସିକି ଆମେ ମାର୍କେଟରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଭିତରକୁ ଯିବା ଆଉ ସପିଂ କରିବା।
ମୋର ଶାଢ଼ୀ ସିଲେକ୍ଟ ହେଇଗଲା। ଏବେ ଆମେ ଯାଉଛୁ ମୋର ଡ୍ରେସ୍ ବାଛିବା ପାଇଁ। ମୋର ଗୋଟେ ମସ୍ତ ଶାଢ଼ୀ ଆସିଗଲା, ଦେଖିବା ମୋର କେମିତି କ'ଣ ଆସୁଛି। ତ ଗାଇଜ୍, ଆମର ଗୋଟେ ସପ୍ରେ ହିଁ ଆମ ବୋଉର ଆଉ ମୋର ସପିଂ ହେଇଗଲା, ସପିଂ ଡନ୍। ଏବେ ଟିକେ ଅଲ୍ଟର କରିବା ପାଇଁ ଯିବା, ତାପରେ ଗୁପଚୁପ୍ ଖାଇବା, ଆଉ କିଛି ମ୍ୟାଚିଂ ଡ୍ରେସ୍କୁ ମ୍ୟାଚିଂ କରି କିଛି ଆଉ କିଛି ସପ୍ କରିବା, ତାପରେ ଘରକୁ ଯିବା। Stay tuned. Good morning friends, ଯେମିତି ଦେଖୁଛନ୍ତି, ସକାଳୁ ଉଠିକି ମୁଁ ପୁରା ରେଡ଼ି ହେଇସାରିଲିଣି। ଏବେ ଚାଲନ୍ତୁ ଯିବା ମୋ ସହିତ, ପୂଜାର ସବୁ ପ୍ରିପାରେସନ୍ କରିବା, ତାପରେ ପୂଜା କରିବା, ପିଠା ଖାଇବା, ନୂଆ ଡ୍ରେସ୍ ପିନ୍ଧିବା। ତ ଚାଲନ୍ତୁ, ମୋ ସହ ପୂଜା ପାଇଁ ସବୁ ପ୍ରିପାରେସନ୍ କରିବା।
ମୁଁ ଏବେ ଆସିଗଲି ଆଉ ପୂଜା ପାଇଁ ଯାହା ସବୁ ସାମାନ ଦରକାର, ମାନେ ଫୁଲ, ଦୁବଘାସ, ବରକୋଳି ପତ୍ର, ସେସବୁ ଏବେ ମୁଁ ତୋଳି ନେଉଛି। ପ୍ରଥମାଷ୍ଟମୀରେ ଗେଣ୍ଡୁ ଫୁଲ ଲାଗିବା ତ ମଷ୍ଟ। ତ ମୁଁ ଏଠି ଗେଣ୍ଡୁ ଫୁଲ ନେଇଯାଇଛି। ଏବେ ତୁଳସୀ ପତ୍ର ମଧ୍ୟ ନେଇଯାଉଛି। ତାପରେ ଚାଲନ୍ତୁ ଯିବା। ତ ଏଇଠି ମୁଁ ଆସିକି ଆମ୍ବ ଡାଳ ମଧ୍ୟ ନେଇଗଲି। ତ ଏଇଠି ମୁଁ ଗୋଟେ ଛୋଟ ମୁରୁଜ ପକାଇ ଦେଉଛି କଳସ ବସାଇବା ପାଇଁ, କାରଣ ପ୍ରଥମାଷ୍ଟମୀରେ କ'ଣ ହୁଏ କି ଆମର ପ୍ରଥମ ଥର ପାଇଁ ଲିଙ୍ଗରାଜ ମହାପ୍ରଭୁ, ମାନେ ଶିବ, ସେ ତାଙ୍କର ମାମୁଁ ଘରକୁ ଯାଇ ସେଠି ପରୁହାଁ ହୋଇଥାନ୍ତି। ଆଉ ଏଇ ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମାମୁଁ ଘରୁ, ମାନେ ତାଙ୍କର ମାମୁଁ ଘରୁ ତାଙ୍କ ପାଇଁ ପାଟ ବସ୍ତ୍ର ମଧ୍ୟ ଆସିଥାଏ, ଯେଉଁଟା ସେ ପରିଧାନ କରନ୍ତି। ତ ସେଇଦିନଠାରୁ ଓଡ଼ିଆ ପରମ୍ପରାରେ ପ୍ରଥମାଷ୍ଟମୀ ପାଳନ କରାଯାଏ। ଏହି ଦିନ ଘରର ଯେଉଁମାନେ ବଡ଼, ସେମାନଙ୍କୁ ନୂଆ ବସ୍ତ୍ର ଦେଇକି ତାଙ୍କର କୁଙ୍କୁମ ଚନ୍ଦନ ଲଗାଇ ଦେଇ ସେମାନଙ୍କୁ ହଳଦୀରେ ଗାଧୋଇବା ପାଇଁ କୁହାଯାଏ। ତ ଏଇଠି ଦେଖୁଥିବେ, ମୁଁ ତ ମୁରୁଜ ପକାଇ ସାରିଛି। ତାପରେ ଏଇଠି ମୁଁ କଳସ ବି ବସାଇ ଦେଇଛି ଆଉ ଏବେ କଳସ ଚାରିପଟେ ଟିକେ ଫୁଲ ସଜେଇ ନେଉଛି। ଆଉ ଏବେ ଏଇଠି ଚନ୍ଦନ ଘୋରିକି ରଖିଦେଇଛି ଆଉ ତାପରେ ଚନ୍ଦନ ଆଉ ସିନ୍ଦୁର ମଧ୍ୟ କଳସରେ ଦେଇଦେଉଛି। ତ ମୁଁ ଏବେ ଆସିଗଲି ବନ୍ଦାପନା ଥାଳି ରେଡ଼ି କରିବା ପାଇଁ। ତ ପ୍ରଥମେ ହଳଦୀ ତ ଅଛି, ଏବେ ଚନ୍ଦନ ଘୋରିକି ରଖିଦେଉଛି। ଚନ୍ଦନ, ତାପରେ ସିନ୍ଦୁର, ଦୁବ ଘାସ, ବରକୋଳି ପତ୍ର, ଫୁଲ, ଧୂପ, ଦୀପ, ସେସବୁ ବନ୍ଦାପନା ଥାଳିରେ ରେଡ଼ି କରିଦେବି। ଅରୁଆ ଚାଉଳ ଆଣିକି ରଖିଦେବି। ତ ଏଇ ଦିନ କ'ଣ ହେଇଥାଏ ନା, ବଡ଼ମାନଙ୍କ ପାଇଁ, ଘରର ବଡ଼ମାନଙ୍କ ପାଇଁ ତାଙ୍କ ଅଜା ଘରୁ ନୂତନ ଡ୍ରେସ୍ ଆସିଥାଏ, ଯେଉଁଟା ସେମାନେ ପରିଧାନ କରନ୍ତି ଆଉ ସେଇଟା ପୂଜା ମଧ୍ୟ ହୋଇଥାଏ। ତ ତାଙ୍କର ବନ୍ଦାପନା କରି, ପୂଜା ପାଠ କରି ତାଙ୍କର ସୁଖ ସମୃଦ୍ଧି କାମନା କରାଯାଏ। ଆଉ ଏଇଠି ଦେଖନ୍ତୁ, ମୋ ବନ୍ଦାପନା ଥାଳି ରେଡ଼ି। ତ ମୁଁ ଏବେ ଆସିଗଲି, ଘରର ସମସ୍ତଙ୍କ ପାଇଁ ଯାହା ବି ସବୁ ନୂଆ ଡ୍ରେସ୍ ଆସିଛି, ତାକୁ ଗୋଟେ ଜାଗାକୁ କାଢ଼ି ଦେଉଛି ଏବେ। ତ ସେସବୁ କାଢ଼ି ନେବି, ତାପରେ ତାକୁ ନେଇକି ବୋଉକୁ ଦେବା।
ସବୁ ଡ୍ରେସ୍ ନେଇକି ପୂଜା କରିଦେବା। ବାহ, ବାସ୍।
ଯେମିତି ଦେଖିଲେ, ମାତାଶ୍ରୀ ମାନେ ମୋ ବୋଉ ଘରର ଠାକୁର ପୂଜା କରି ନେଉଛନ୍ତି ଏବେ, ମାନେ ପୂଜା କରିନେଲେ, ଡ୍ରେସ୍ ମଧ୍ୟ ପୂଜା ହେଇଯାଇଛି। ତ ଏବେ କିଛି ସମୟ ଭିତରେ ଆମର ବନ୍ଦାପନା ହେବ। ତ ଏଠି ଦେଖନ୍ତୁ, ଭାଇ ଯେହେତୁ ଘରର ବଡ଼, ଭାଇକୁ ପ୍ରଥମେ ଏଠି ସିନ୍ଦୁର ଚନ୍ଦନ ବୋଉ ଲଗେଇ ଦେଉଛି, ତାପରେ ମୋତେ ବି ଲଗେଇ ଦେଉଛି। ତ ୟା ପରେ ସେ ଏବେ ଗେଣ୍ଡୁ ଫୁଲ ଦେଇ ଦେଉଛି କାନ ପାଖରେ। ଗେଣ୍ଡୁ ଫୁଲ ପ୍ରଥମାଷ୍ଟମୀରେ ସିଓର ଲାଗିଥାଏ। ଯେମିତି ଏଣ୍ଡୁରି ପିଠା ହୁଏ, ସେମିତି ଗେଣ୍ଡୁ ଫୁଲ ଆଜି ଠାକୁରଙ୍କ ପାଖରେ ବି ନିଶ୍ଚୟ ଲାଗେ, ମାନେ ପୂଜା କରାଯାଏ। ତ ଏଇଠି ଫୁଲ ମଧ୍ୟ ବୋଉ ଦେଇଦେଲା ଆମ କାନ ପାଖରେ। ତ ଏଠି ବନ୍ଦାପନା ପରେ ବୋଉ ଆମକୁ ହଳଦୀ ପତ୍ର ପିଠା, ମାନେ ପ୍ରଥମାଷ୍ଟମୀ ସ୍ପେଶିଆଲ ଏଣ୍ଡୁରି ପିଠା ଆମକୁ ଖୁଆଇ ଦେଉଛି, ଯେଉଁଟା ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନା ନାହିଁ କହିବେ। ତ ଏଇଠି ଆମର ବନ୍ଦାପନା ସରିଗଲା, ଆମେ ନୂଆ ଡ୍ରେସ୍ ପିନ୍ଧିକି ପୂଜା ମଧ୍ୟ ହେଇଗଲୁ। ଠାକୁରଙ୍କ ପାଖେ ଏବେ ସମସ୍ତେ ମୁଣ୍ଡିଆ ମାରି ନେଉଛୁ।
ପୂଜା ତ ସରିଗଲା, ଏବେ ଆମେ ଯାଉଛୁ ଖାଇବା ପାଇଁ। ବୋଉ ସବୁ ପିଠା ବନେଇକି ରେଡ଼ି କରିଦେଇଛି। ଏଠି ମୁଁ ଦେଖେଇ ଦେଉଛି। ଏଠି ହେଲା ଏଣ୍ଡୁରି ପିଠା ଆଉ ସୁଜି କାକରା, ଏଠି ବରା, ଏଠି ଆଳୁ ମଟର ତରକାରୀ, ଆଉ ବୋଉ କ'ଣ ଆଣିଛି, ଆଉ ଏଠି ମିଠା। ଆପଣମାନେ ବି ଆମ ସହିତ ପିଠା ଆଉ ମିଠାକୁ ଏନ୍ଜୟ କରନ୍ତୁ। ତାପରେ ଫାଷ୍ଟ ଏଣ୍ଡୁରି ଖାଇବା, କାରଣ ପ୍ରଥମାଷ୍ଟମୀରେ ଏଣ୍ଡୁରି ହେଲା ପ୍ରଧାନ ପିଠା।
ଖାଇବା ଷ୍ଟାର୍ଟ କରିବା। ବରା ଖାଇବି।
ୟମ୍। ତ ଫ୍ରେଣ୍ଡସ୍, ଦେଖିଲେ ନା ମୁଁ ପ୍ରଥମାଷ୍ଟମୀ କିପରି ସେଲିବ୍ରେଟ୍ କଲି? ଆଉ ପ୍ରଥମାଷ୍ଟମୀର ସ୍ପେଶାଲ ଡିଶ୍ ଏଣ୍ଡୁରି ପିଠା ବି ମୁଁ ଖାଇଲି। ଆପଣମାନେ ଖାଇଲେ କି ନାହିଁ? ସେ ପିଠାରେ ହଳଦୀ ପତ୍ରର ବାସ୍ନା ଆଉ ସେ ପିଠାର ଟେଷ୍ଟ ମୋତେ ତ ପର୍ସନାଲି ବହୁତ ଭଲ ଲାଗେ। ଆପଣମାନଙ୍କୁ ଏଣ୍ଡୁରି ପିଠା ଭଲ ଲାଗେ କି ନାହିଁ, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ଯଦି ଆପଣମାନେ ଏଇ ଫେସ୍କୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେହି ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ। ହ୍ୟାପି ପ୍ରଥମାଷ୍ଟମୀ।